ଜାଳୁଛି ଆହୁରି ଜାଳିବ, ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା। ଦିନକରେ ରାଜଧାନୀରେ 5.4 ଡିଗ୍ରୀ ବଢ଼ିଲା ତାତି। ରାଜଧାନୀରେ ଗତକାଲି ତୁଳନାରେ ଆଜି ତାତି 5.4 ଡିଗ୍ରୀ ବଢ଼ିଛି। ଝାରସୁଗୁଡ଼ା, ସମ୍ବଲପୁରରେ 44.4 ଡିଗ୍ରୀ ଏବଂ ଭୁବନେଶ୍ୱରରେ 41.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଆଗାମୀ 5 ଦିନ ଲାଗି ହିଟ୍ୱେଭ୍ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ହରଭଙ୍ଗାରେ 44 ଡିଗ୍ରୀ ଉପରେ ତାପମାତ୍ରା। ଗରମ ଗୁଳୁଗୁଳିରେ ଆଉଟୁପାଉଟୁ ହେଉଛି ଜନଜୀବନ। ଏଥିସହ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟ ସାଙ୍ଗକୁ ଲୋ ଭୋଲ୍ଟେଜ୍ ନିଆଁରେ ଘିଅ ସଦୃଶ ହୋଇପଡ଼ିଛି।
ଖରାରେ ତ ବାହାରି ହେଉନି, ଆଉ ଖରାରେ କୌଣସି ହୋଟେଲରେ ଖାଇ ବି ହେଉନି। ଏତେ ଗରମ ଗୁଳୁଗୁଳି, ପଖାଳ ଭାତ ହିଁ ଖାଇବାକୁ ଖାଲି ଇଚ୍ଛା ହେଉଛି। ବିଦ୍ୟୁତ କାଟ ଯୋଗୁଁ ଖରାରେ ଅସହ୍ୟ, କୁଲର ବି କାମ ଦେଉନି। ମାନେ ଖରା ମାନେ ଦ୍ୱିପହର ସମୟରେ ଶୋଇ ବି ହେଉନାହିଁ, ଏତେ ଅସହ୍ୟ ଖରା ଗରମ ହେଉଛି ଯେ।
ଭାରସାମ୍ୟ ହରାଇ ଗଛକୁ ପିଟିଲା ଟ୍ରକ୍ ଡ୍ରାଇଭର। ତେବେ ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ନବରଙ୍ଗପୁର ଜିଲ୍ଲା ରାଇଘର ନିକଟ କାଟବରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମୃତ ଡ୍ରାଇଭର ହେଲେ କାନ୍ତ। ରାଇଘର ପୋଲିସ ଘଟଣା ତଦନ୍ତ କରୁଛି। ଓଡ଼ଗାଁ ଥାନା କଦଳୀବନ୍ଦ ଅଜିତ ହତ୍ୟାକାଣ୍ଡର ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ହତ୍ୟା ଘଟଣାରେ ଏପର୍ଯ୍ୟନ୍ତ 6 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ଗତ 11 ତାରିଖ ରାତିରେ ଚୋରା ମାଙ୍କଡ଼ା ପଥର ଚାଲାଣକୁ ଦାଦାବଟିକୁ କେନ୍ଦ୍ର କରି ଅଜିତଙ୍କ ହାତ କାଟି ହତ୍ୟା କରାଯାଇଥିଲା।
ସଂକ୍ରାନ୍ତରେ ଟୋଟାଲ ପ୍ରେସ୍ ନୋଟ୍ ଆମର ଦିଆ ସରିଛି ଏସ୍ପି ମ୍ୟାଡ଼ାମଙ୍କ ତରଫରୁ। ତଥାପି ତା ସହିତ ଆମେ ଜଣାଇବାକୁ ଚାହୁଁଛୁ ଯେ ଆମର ମୁଖ୍ୟ 2 ଜଣ ଆସାମୀ ଆଉ ଯେଉଁ ରହିଥିଲେ, 4 ଜଣ ଆରେଷ୍ଟ ହେବା ପରେ ଆଉ ଯେଉଁ ଥିଲେ ଜଗନ୍ନାଥ ପଣ୍ଡା ଆଉ କୁଲୁ ଭଟ୍ଟ, ଏ 2 ଜଣଙ୍କୁ ଆମେ କାଲି ଗିରଫ କରିଛୁ, ଆଜି କୋର୍ଟକୁ ଚାଲାଣ କରିଛୁ।
ମର୍ଣ୍ଣିଂ ୱାର୍କରେ ଯାଉଥିଲେ ପାଇଖାନା ଭିତରୁ ସନ୍ଦେହଜନକ ଭାବେ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଭଦ୍ରକ ଜିଲ୍ଲା ଚରମ୍ପା ହାଇସ୍କୁଲ ରୋଡର ଘଟଣା। ମୃତ ଯୁବକ ହେଲେ ସମ୍ବିତ କୁମାର ବିଶ୍ୱାଳ।
ୱାକିଂ କରିବାକୁ ସେ ସକାଳେ ଯାଇଥିଲା। ୱାକିଂ କରିକି ଆସିଛି, ତାପରେ ସେଇଠି ବାଥରୁମ ଯାଇଛି, ଯିବାକୁ ଯାଇଛି, ଏବେ ସେ ଛକିକି ଅଛନ୍ତି। ପୁରା ଆଜ୍ଞା ଏଇଠୁ ଏଠି ବନ୍ଧା ହେଇଛି, ହାତ ପଛକୁ କରିକି ବନ୍ଧା ହେଇଛି। This is a purely murder, ଏଠି କିଛି କହିହେବନି।
ମୁହଁ ବନ୍ଧା ହେଇଛି, ଗେଞ୍ଜିଟା ମୁହଁକୁ ବାନ୍ଧି ଦେଇଛନ୍ତି, ହାତ ବନ୍ଧା ହେଇଛି, ଗୋଟେ ଛୋଟିଆ ଗାମୁଛାରେ ତ ଟଙ୍ଗା ହେଇଛି, ହେଇ ବନ୍ଧା ହେଇଛି। ସେ ଗାମୁଛାକୁ ମୁଁ ଖୋଲି ପାଇଲି, ଲାଟୁ କୁଣ୍ଡେଇକି ଧରିକି ପନିକିରେ କାଟିକି ଆଣିଲି।
ନୀଳଗିରି ଜାମୁଡିହା ଆଦର୍ଶ ବିଦ୍ୟାଳୟର ହଷ୍ଟେଲ ଛାତ୍ରରୁ ଖସି ଛାତ୍ର ଗୁରୁତର। ଛାତ୍ରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଛାତ୍ର ଜଣକ ହେଲେ ଗରଡିହି ପଞ୍ଚାୟତର ବାଙ୍କିସାହି ଗାଁର ନୀଳାଦ୍ରି ଜେନାଙ୍କ 13 ବର୍ଷର ପୁଅ ତନ୍ମୟ ଜେନା। ଆନ୍ଦୋଳନରେ ବିଦ୍ୟୁତ କର୍ମଚାରୀ, ବିଦ୍ୟୁତ ଗ୍ରାହକ ହନ୍ତସନ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଠିକା ବିଦ୍ୟୁତ ଶ୍ରମିକ ବିଭିନ୍ନ ସମସ୍ୟା, ଶ୍ରମିକ ଛଟେଇ ପ୍ରତିବାଦରେ ବିଦ୍ୟୁତ ଅଫିସ ସମ୍ମୁଖରେ ଧାରଣାରେ ବସି ପ୍ରତିବାଦ କରୁଛନ୍ତି। ବିଦ୍ୟୁତ ସେବା ବ୍ୟାହତ ଯୋଗୁଁ ସାଧାରଣ ଲୋକେ ହଇରାଣ ହେଉଛନ୍ତି।
ସମାନ କାମକୁ ସମାନ ଦରମା ଦିଆଯାଉ। ତିନିରେ ଯୋଉ ଆମକୁ ନେଇ ପରୀକ୍ଷା କରେଇଥିଲେ, ପ୍ରାକ୍ଟିକାଲ କରେଇବା ଠାରୁ ଆରମ୍ଭ କରି ଭାଇଭାସ୍ ପର୍ଯ୍ୟନ୍ତ ସବୁ କରେଇଥିଲେ, ତା ଦେହରେ ଯେଉଁମାନେ ଆମେ ସ୍ଥିରୀକୃତ ହେଇଛୁ ସେମାନଙ୍କୁ ଶୀଘ୍ର ପୋଷ୍ଟିଂ ଦିଆଯାଉ।
ଆମେ 15 ବର୍ଷ ହେଲାଣି ନିସ୍ୱାର୍ଥପର ଭାବରେ କାମ କରୁଛୁ। ଗୋଟେ ଆଶା ଆମର ଅଛି ସରକାର ଆମ କଥା ଶୁଣିବେ, କିନ୍ତୁ ଶୁଣିବା ବଦଳରେ ସେ ଆମକୁ ଛଟେଇ କରି ଚାଲିଛନ୍ତି। ଆମେ ଭାବୁଛୁ ଆମେ ବୋଧେ ଆରବ କଣ୍ଟ୍ରିରୁ ଏ ତେଲ ସାଙ୍ଗରେ କ୍ରୁଡ୍ ଅଏଲ୍ ସାଙ୍ଗରେ ଫ୍ରିରେ ଆଇଥିଲୁ।
ତେଜିଲା ମଦ ବନ୍ଦ ଆନ୍ଦୋଳନ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର କରସିଙ୍ଗି ମୁଖ୍ୟ ରାସ୍ତା କଡ଼ରେ ଥିବା ମଦ ଦୋକାନ ବନ୍ଦ ପାଇଁ ସ୍ୱର ଉଠାଇଲେ ଗ୍ରାମବାସୀ। ମଦ ଦୋକାନ ଯୋଗୁଁ ଗାଁରେ ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି। ଏଥିସହ ଏହି ସ୍ଥାନ ଅପରାଧୀଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ନେଇ ଅଭିଯୋଗ ହୋଇଛି।
ଛୋଟ ପିଲାମାନେ, ପିଲା ପାଠ ପଢ଼ିବା ପିଲାମାନେ ମଦ ଖାଇକି ଏଠି ଉତ୍ପାତ ହେଲେ, ଘରେ ମା ବାପାକୁ ମାନିଲେ ନାହିଁ। ଦୋକାନକୁ ଯଦି ପଠେଇବୁ ମାନେ ଦୋକାନରୁ ଆଇକି ମଦ କାଟେ ପିଇ ଦେଇକି ଯାଉଛନ୍ତି। କହିବୁ ଯଦି ବୋଲେ ଆମକୁ ସେ ମାନୁନାହାନ୍ତି। ଛକ ବଜାରରେ ମଦ ଖାଇକି ଗଡ଼ିଲେ, ଝିଅ ପିଲାମାନେ ଯାଉଥିବେ ତାକୁ ଟିକେ ଅଭଦ୍ର କରିକି କହିଲେ, ମଦ ଖାଇକି ଯାଇକି ମା ଭଉଣୀକୁ ଶୋଧିଲେ। ସେଥିପାଇଁ ଆମେ ଏତେ ପ୍ରତିବାଦ ଉଠାଉଛୁ ଯେ ଏଇ ମଦ ଘାଟି ଏଠୁ ଉଠିଯିବ।
ଲୋକ କେହି ବଞ୍ଚିକି ନ ରହନ୍ତୁ, ସରକାର ଲାଭବାନ ହୁଅନ୍ତୁ। ହେଲେ ସରକାର କାହାକୁ ଧରିକି ଲାଭବାନ ହେବେ? ଏ ପବ୍ଲିକ ଧରିକି ସରକାର ଲାଭବାନ ହେବେ। ସରକାର କାହା ଯୋଗୁଁ? ଆମ ପବ୍ଲିକ ଯୋଗୁଁ ସରକାର। ତେଣୁ ଆମର ଦାବି ହେଉଛି ମଦ ଦୋକାନ ସମ୍ପୂର୍ଣ୍ଣ ବନ୍ଦ ରହୁ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବାଂଶପାଣି ଅଞ୍ଚଳରେ ଚୋରା ଲୁହା ପଥର ବୋଝେଇ ବେଳେ ଖଣି ଓ ବନ ବିଭାଗର ମିଳିତ ଚଢ଼ାଉ। ଗାଡ଼ି ଛାଡ଼ି ମାଫିଆ ଡ୍ରାଇଭର ଫେରାର। ଘଟଣାସ୍ଥଳରୁ ଗାଡ଼ିଟିକୁ ବିଭାଗ ଅଧିକାରୀମାନେ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ରେଢ଼ାଖୋଲ ଅବକାରୀ ବିଭାଗର ଚଢ଼ାଉ। 18 କେଜି ଗଞ୍ଜେଇ ଜବତ କରିବା ସହିତ ବାଇକ୍ ଜବତ ମାମଲାରେ ଜଣେ ଗିରଫ ହୋଇଛି। ତେବେ ଗିରଫ ଅଭିଯୁକ୍ତ ଫୁଲବାଣୀ ଜିଲ୍ଲା କୁଛାପଡ଼ା ଥାନା ସରଡ଼ିମୁଣ୍ଡା ଗାଁର ରିଙ୍କୁ ଡିଗାଲ। ଏନେଇ ଅବକାରୀ ବିଭାଗ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ରେଢ଼ାଖୋଲରେ ଆରମ୍ଭ ହେବ କେନ୍ଦ୍ରୀୟ ବିଦ୍ୟାଳୟର ପାଠପଢ଼ା। ତେବେ ଖୁବ୍ ଶୀଘ୍ର ନାମ ଲେଖା ଆରମ୍ଭ ହେବା ସହିତ ଚଳିତ ବର୍ଷ ପ୍ରଥମ ଥର ପାଇଁ ପାଠପଢ଼ା ଆରମ୍ଭ ହେବ, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଓ କେନ୍ଦ୍ର ପ୍ରଶାସନ ତରଫରୁ ଏକ ମିଳିତ କମିଟି ଅନୁଧ୍ୟାନ କରୁଛନ୍ତି।
जब केंद्रीय विद्यालय शुरू होगा तो इसको हम एकोमोडेशन के रूप में इस्तेमाल करेंगे और जब हमारी बिल्डिंग नई बनेगी तो हम यहाँ से अपने बिल्डिंग में शिफ्ट करेंगे।
और इसके बाद ये बिल्डिंग वापस जो है वो राज्य सरकार और उनको लौटा दी जाएगी जो कॉलेज का अपना है।
ଆମେ ଆମର ଫୁଲେଷ୍ଟ ଏଫର୍ଟ ଦେଉଛୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ, ଷ୍ଟେଟ୍ରୁ ବି ସବୁ ପ୍ରକାର ଆମେ କୋଅପରେସନ୍ ପୁରା ପ୍ରପରଲି ତାଙ୍କୁ କରାହେଉଛି। ଆଉ ଆମର ଇନଫ୍ରାଷ୍ଟ୍ରକ୍ଚରର ଯାହା ଛୋଟ ମୋଟ ଟିକେ ଅଳ୍ପ ମାଇନର କାମ ଅଛି, ସେଟା ଅଲମୋଷ୍ଟ ସରିଯିବ ଇନ୍ ନେକ୍ସଟ ୱାନ୍ ୱିକ୍। ଆଉ ଆମେ ନିଶ୍ଚିନ୍ତ ଭାବରେ ଏଇଥର ଷ୍ଟାର୍ଟ।
ଜୋର ଧରୁଛି ନାରୀ ସୁରକ୍ଷା ଆଇନ ଲାଗୁ କରିବା। ତେବେ ଜୟପୁର ରାଜନଗରରୁ ଟ୍ରାଫିକ୍ ଛକ ପର୍ଯ୍ୟନ୍ତ ଶହ ଶହ ମହିଳା ହାତରେ ମଶାଲ ଧରି ମହିଳା ଅଧିକାର, ସମ୍ମାନ ଓ 33% ସଂରକ୍ଷଣ କାର୍ଯ୍ୟକାରୀ କରିବା ପାଇଁ ନାରାବାଜି କରିଥିଲେ। ଖୁବ୍ଶୀଘ୍ର ଲାଗୁ ନ ହେଲେ ପରିସ୍ଥିତି ସାଂଘାତିକ ହେବ କହିଛନ୍ତି ଜୟପୁର ବିଧାୟକ।
ମହିଳାମାନଙ୍କୁ ସୁରକ୍ଷା ଏବଂ ବିଧାନସଭା ପାଇଁ 147 ବିଧାନସଭାରେ ମହିଳା ବିଲ୍ ଆଣନ୍ତୁ, ତାକୁ ଆଇନରେ ପରିଣତ କରନ୍ତୁ, ଯୋଉଟାକି ତାଙ୍କର ସେମାନଙ୍କୁ ରିଜର୍ଭେସନଟା ତାଙ୍କର କାୟମ କରନ୍ତୁ।
ମିଛ ପ୍ରତିଶ୍ରୁତି ଦେଇକିରି ତ ଭୋଟ ଜିତିକିରି ସରକାରକୁ ଆସିଲେ, ତଥାପି ତାଙ୍କର ଆଖି ଖୋଲୁନି, ଅନ୍ଧପୁଟୁଳି ହେଇକିରି, ଅନ୍ଧପୁଟୁଳି ବାନ୍ଧିକି ରହିଛନ୍ତି ସେ, ଆଖି ଖୋଲୁନି ତାଙ୍କର। ଆମେ ଚାହୁଁଛୁ ଆମର ଆଇନଟାକୁ, ମହିଳାର ଆଇନଟାକୁ ଲାଗୁ କରନ୍ତୁ ଏବଂ ତାଙ୍କ ଅଧିକାରକୁ ଦିଅନ୍ତୁ।
ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକର ଡଇଞ୍ଚା ଗାଁରେ ବେଆଇନ କୁଚିଆ ଦେଶୀ ଓ ବିଦେଶୀ ମଦ ବିକ୍ରି ବନ୍ଦ ଦାବିରେ ରାସ୍ତାରୋକ କରାଯାଇଛି। ତେବେ ଗାଁର ଶତାଧିକ ମହିଳା ପୁରୁଷ ରାସ୍ତାରୋକ କରି ଆନ୍ଦୋଳନ କରିଛନ୍ତି। ଘଟଣାସ୍ଥଳରେ ରେଢ଼ାଖୋଲ ପୋଲିସ ପଞ୍ଚି ପ୍ରତିଶ୍ରୁତି ଦେବା ପରେ ଏହି ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଜାମଶୋଳାରେ ମାଇନିଂ ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ। ଚଢ଼ାଉରେ ଗୋଟିଏ ଜେସିବି ସହିତ ଗୋଟିଏ ହାଇୱା ଏବଂ ଗୋଟିଏ ଟ୍ରାକ୍ଟରକୁ ଜବତ କରାଯାଇଛି। ବନ୍ଦର ନଗରୀ ପାରାଦୀପର ସବୁଠୁ ଚର୍ଚ୍ଚିତ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ନିର୍ବାଚନରେ ବାଜି ମାରିଛନ୍ତି ଗୌତମ ନାୟକ। ତେବେ ଚଳିତ ନିର୍ବାଚନରେ ଦୁଇଟି ପ୍ୟାନେଲ ପ୍ରତିଯୋଗିତା ଅର୍ଥାତ୍ ପ୍ରତିଦ୍ୱନ୍ଦିତା କରୁଥିଲେ ମଧ୍ୟ ଉଭୟ ଗୋଷ୍ଠୀରୁ 3 ଜଣ ଲେଖାଏଁ ପ୍ରାର୍ଥୀ ବିଜୟୀ ହୋଇଛନ୍ତି।
ଆମର 3 ଜଣ ପ୍ରାର୍ଥୀ ଆମ ପ୍ୟାନେଲରୁ ଆଜି ୱିନ୍ କରିଛନ୍ତି, ସେଥିପାଇଁ ଆମେ ଖୁସି ଆଉ ଦୁଃଖିତ ମଧ୍ୟ ଏଇଥିପାଇଁ ଯେ ଏତେ ସବୁ ଦୁର୍ନୀତି ହେଲା ପରେ ମାଲିକମାନେ ବି ସଚେତନ ହେଲେନି, ସେଇଟା ବଡ଼ ଦୁଃଖିତ କଥା। ଆଉ ଯୋଉ ଭାଇମାନେ ଆମର ହାରିଛନ୍ତି ସେମାନେ ମନ ଦୁଃଖ ହେବ ନାହିଁ। ତେଣୁ ଆମେ ସମସ୍ତେ ପୁଣି ଏକଜୁଟ ହେଇକିନି କେମିତି ଜଗନ୍ନାଥ ଶାସନ ଶୃଙ୍ଖଳା ଦୁର୍ନୀତି ମୁକ୍ତ ହେବ ଆମେ ସମସ୍ତେ ଚେଷ୍ଟା କରିବୁ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ଭଟ୍ଟାରିକାରେ ବଡ଼ମ୍ବା ପଞ୍ଚାୟତ ସମିତିର 10ତମ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ବିଷୟ ଉପରେ ଆଲୋଚନା କରିବା ସହ ତାର ତୁରନ୍ତ ସମାଧାନ ଦିଗରେ ଆଲୋଚନା କରାଯାଇଛି।
ଯିଏ ପଦାଧିକାରୀ ଅଛନ୍ତି ସେ ତାଙ୍କର ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଲେ। ଆମେ ଆଗାମୀ ଦିନରେ ଚେଷ୍ଟା କରିବୁ ଯେ ବିଭିନ୍ନ ସ୍କିମ୍ ଯେଉଁ ଗଭର୍ଣ୍ଣମେଣ୍ଟର ଅଛି ଲାଇନ୍ ଡିପାର୍ଟମେଣ୍ଟରୁ ସମସ୍ତଙ୍କୁ କିପରି ଗ୍ରାମାଞ୍ଚଳରେ ନେଇ ପହଞ୍ଚିକିରି ଲୋକମାନଙ୍କୁ ସେ ସ୍କିମ୍ର କିପରି ପ୍ରଚାର ପ୍ରସାର ହେବ ଏବଂ ସେମାନେ କିପରି ଲାଭବାନ ହେବେ ସେଥିପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବୁ। ଆଉ ଭଲରେ ସମସ୍ତ ଜିନିଷ ଡିସ୍କସନ୍ ହେଇଛି, ଆଉ ଆଗାମୀ ଦିନ କିପରି ତାର ତ୍ୱରିତ ସମାଧାନ ହେବ ସେଥିପାଇଁ ପଦକ୍ଷେପ।
ବେଗୁନିଆ ବ୍ଲକର ବାଘମାରି ପୋଲିସର ନାଇଟ୍ ପିକେଟିଂ କାର୍ଯ୍ୟକ୍ରମ ସ୍ଥାନୀୟ ସିମୋର ବଜାରରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ବଜାର ଏବଂ ରାସ୍ତା କଡ଼ରେ ଫ୍ଲାଗ ମାର୍ଚ୍ଚ କରି ଲୋକଙ୍କୁ ସଚେତନ କରୁଛନ୍ତି। ଆଇନ କାନୁନ ସୁରକ୍ଷା ଏବଂ ଶାନ୍ତିଶୃଙ୍ଖଳା ରକ୍ଷା କରି ଅପରାଧିକ କାର୍ଯ୍ୟକଳାପ ରୋକ ଲଗାଇବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ରହିଛି। ପଥର ଖାଦାନକୁ ଗାଧୋଇବାକୁ ଯାଇ ଯୁବକ ନିଖୋଜ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ସଲଣ୍ଡି ପଞ୍ଚାୟତର ଡୁଙ୍ଗୁରିପାଲି ଗାଁର ଘଟଣା। ପୋଲିସ ଓ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନିଖୋଜ ଯୁବକ ହେଲେ ଚଟୁଆନକା ଗ୍ରାମର ଯଦୁନିଆ।
ଅଧା ପିଲା ଆସିଲେ, ସେ ଆଇବାର ଆଗରୁ ସେ ଡେଗିଥିଲା ନ, ଡେଗଲା ଟିକେ ବାହାରିଲା ଆର୍ ଫେର୍ ଭିତରକେ ପଶଲା ଯେ ନି ବାହାରିଲା ନା।
କେତେବେଳର ଘଟଣା?
ପୋଲିସକେ ଏତ୍କେ ସରପଞ୍ଚକେ ଇନ କହିଲୁ, ତାପରେ ସରପଞ୍ଚ କହିଲେ ଫାୟାରକେ, ସେନ ଫାୟାର ମାନେ ଆସିକରି ଚାଲୁଛେ, ଚେକିଂ ଚାଲୁଛେ, ଇହାଦେ ନେଇ ମିଲବାର ତାର ଇହାଦେ ତକ୍ ଅକ୍ସିଜେନ୍ ଲାଗ୍ବା ବୋଲୁଛନ୍।
ଫୁଲବାଣୀରେ ଦୀର୍ଘ ଏକ ମାସ ଧରି ଚାଲିଥିବା ମା ନାରାୟଣୀଙ୍କ ଯାତ୍ରା ଶେଷ ହୋଇଛି। ଅସ୍ଥାୟୀ ଯାତ୍ରା ପଡ଼ିଆରୁ ପାଞ୍ଚ ଦେବୀ ପଞ୍ଚ ଠାକୁରାଣୀରେ ନଗର ପରିକ୍ରମା ବେଳେ ମାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା।
ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା। ସମସ୍ତେ ବହୁତ ସମୟ ପର୍ଯ୍ୟନ୍ତ କାନ୍ଦିଥିଲେ, ଯେଉଁଟାକି କୌଣସି ଲୋକଲୋଚନକୁ ଆସିଛି। ଦୀର୍ଘ ମାସେ କାଳ ଗୋଟେ ପରିବାରିତ ସମ୍ପର୍କ ରହିକି ଚାଲିଥିଲା, ଆଜି ସେଇଟା କୌଣସି ବିଦାୟ ହେଉଛି।
ଆମର ଐତିହାସିକ ପରମ୍ପରା ମା ନାରାୟଣୀ ଠାକୁରାଣୀ ଯାତ୍ରା। ବହୁତ ଦୁଃଖ ଲାଗୁଛି, ମାନେ ମା ଏତେ ଦିନ ମାନେ ରହିଲେ, ମାସେ ରହିଲେ, ଆଉ ଯାତ୍ରା ବହୁତ ଧୁମଧାମ, ବହୁତ ବହୁତ ଜାକଜମକରେ ପରମ୍ପରା ମାନେ ଆମର ଚାଲିଛି।
ଛତ୍ରପୁରରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଛି। ଏହି ଅବସରରେ ରାଜୀବ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ତଥା ସମାଜସେବୀ, ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ଉପସଭାପତିଙ୍କ ସମେତ ବହୁ କଂଗ୍ରେସ ନେତା କର୍ମୀ ଯୋଗ ଦେଇଥିଲେ। ରାଜ୍ୟରେ ଯୁକ୍ତ ଦୁଇ ଫଳାଫଳ ପ୍ରକାଶ ପାଇଥିବା ବେଳେ ବିଭିନ୍ନ ସ୍କୁଲ ଓ କଲେଜରେ ଦେଖିବାକୁ ମିଳିଛି ଖୁସିର ମାହୋଲ। ବ୍ରହ୍ମପୁରର ଏକ ଘରୋଇ ବିଦ୍ୟାଳୟର ବିଜ୍ଞାନ ଛାତ୍ର ଦୁର୍ଗା ମାଧବ ବାରିକ 596 ମାର୍କ ରଖି ପାସ୍ କରିଛନ୍ତି। ସେ ବିଦ୍ୟାଳୟର ଗୌରବ ଆଣିବା ସହ ଭବିଷ୍ୟତରେ ଇଞ୍ଜିନିୟର ହେବା ବୋଲି ଲକ୍ଷ୍ୟ ରଖିଛନ୍ତି।
ରେଜଲ୍ଟ ତ ଭଲ ହେଇଛି, 595 out of 600 ଆସିଛି ଏବଂ ପ୍ରିପାରେସନ୍ କଲେଜ ଆଉ ମ୍ୟାଟ୍ରିକରେ 552 ଆସିଥିଲା ଆଉଟ୍ ଅଫ୍ 600ରୁ। ଆଉ ପ୍ରିପାରେସନ୍ରେ କଲେଜ ବହୁତ ହେଲ୍ପ କରିଛି ମୋତେ। ନିଜର ଅନୁଷ୍ଠାନ ପ୍ରତି ମୁଁ କୃତଜ୍ଞ ଅଛି।
ପ୍ରକାଶ ପାଇଛି ଯୁକ୍ତ ଦୁଇ ରେଜଲ୍ଟ। ଟପ୍ 10ରେ ନୟାଗଡ଼ ଜିଲ୍ଲାରୁ ଦୁଇ ଛାତ୍ରଛାତ୍ରୀ। ନୟାଗଡ଼ ଘରୋଇ କଲେଜର ଛାତ୍ର ପଦ୍ମା ମେହେର 593 ନମ୍ବର ରଖିଛନ୍ତି। ତାଙ୍କର ସଫଳତା ପାଇଁ ସେ ତାଙ୍କ ବାପା ମା, କଲେଜର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେଇଥିଲେ। ସେଭଳି ଛାତ୍ରୀ ପ୍ରିୟଙ୍କା 589 ନମ୍ବର ରଖି ଗୌରବ ଆଣିଛନ୍ତି।
+2 ସାଇନ୍ସରେ ମୋର 600ରୁ 593 ମାର୍କ ଅଛି, 98.8 ପରସେଣ୍ଟେଜ୍। ଆଉ ଏଥିପାଇଁ ମୁଁ ବହୁତ ଖୁସି ଲାଗୁଛି। ଏହାର ଶ୍ରେୟ ପ୍ରଥମେ ଭଗବାନଙ୍କୁ ଦେବି, ତାପରେ ମୋ ବାପା ମା ଏବଂ ଆମ କଲେଜର ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ଏବଂ ସର୍ବମୂଳରେ ସଫଳତାର ଶ୍ରେୟ ମୁଁ ଡିଭାଇନକୁ ଦେବି।
ପ୍ରତିବର୍ଷ ତ ନୟାଗଡ଼ ଟପର ଦେଇ ଆସୁଛି। ଗତ ବର୍ଷ ବି ଆମର 572 ରଖିକି ଚିତ୍ତ ଟପର ହେଇଥିଲା। ଏ ବର୍ଷ ବହୁତ ଖୁସି ଲାଗିଲା, ଓଡ଼ିଶାରେ ସ୍ଥାନ ପାଇଛନ୍ତି। ନୟାଗଡ଼ ଡିଷ୍ଟ୍ରିକ୍ଟ ଟପର ପ୍ରତିବର୍ଷ ପ୍ରାୟ ଚାରିଥର ହେଲେ ହିଁ, କିନ୍ତୁ ଏଥର ଓଡ଼ିଶା ଷ୍ଟେଟ୍ ଟପ୍ 10 ଭିତରେ ଦୁଇଟି ପିଲା ଆସିଛନ୍ତି, ଆମର ପଦ୍ମନାଭ ଆଉ ପ୍ରିୟଙ୍କା। ବହୁତ ଖୁସି ଲାଗୁଛି।
କେନ୍ଦୁଝର ଜିଲ୍ଲା ହରିଚନ୍ଦ୍ରପୁର ବ୍ଲକର ମନୋହରପୁରରେ ଇସ୍କନ ପକ୍ଷରୁ ଭାଗବତ କଥା କାର୍ଯ୍ୟକ୍ରମ 7 ଦିନ ଚାଲିଲା। କାର୍ଯ୍ୟକ୍ରମ ପ୍ରତି ସନ୍ଧ୍ୟାରେ ଆଳତୀ, ଭାଗବତ ପାରାୟଣ ଓ ପ୍ରବଚନ ଆଦି ଅନୁଷ୍ଠିତ ହୋଇଛି। ଗୁରୁ ହରିପ୍ରସାଦ ଦାସଙ୍କ ଭାଗବତ କଥା ଏବଂ ପ୍ରବଚନ ଭକ୍ତମାନଙ୍କୁ ବିମୋହିତ କରିଥିଲା। ନବରଙ୍ଗପୁର ଜିଲ୍ଲାରେ 98% ମାର୍କ ରଖି ଗୌରବ ଆଣିଲେ ସମୀକ୍ଷା ରାଣୀ ମାଳି। ତେବେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ଅନ୍ତର୍ଗତ କର୍ଚାମାଲ ଏସ୍ଏସ୍ଟି ବାଳିକା ହାଇସ୍କୁଲର ଛାତ୍ରୀ ସମୀକ୍ଷା ରାଣୀ ମାଳି ମ୍ୟାଟ୍ରିକରେ ଜିଲ୍ଲା ଟପର ହେବା ପରେ ଏବେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳରେ 98% ମାର୍କ ରଖି ରେକର୍ଡ ସୃଷ୍ଟି କରିଛନ୍ତି।
ମୋର ଟୋଟାଲରେ 600ରୁ 588 ମାର୍କ ରହିଛି, ତାହା ହେଉଛି 98 ପରସେଣ୍ଟେଜ। ତ ଏଇଟା ପାଇଁ ମୁଁ ବହୁତ ଉତ୍ସାହିତ ଅଛି, ମାନେ ମୋତେ ବହୁତ ଖୁସି ଲାଗୁଛି। ମୁଁ ଯାହା ଆଶା କରିଥିଲି, ମୁଁ ସେଇ ପ୍ରକାର ଫଳ ପାଇପାରୁଛି। ଆଉ ସେଥିପାଇଁ ମୁଁ ମୋର ବାବା ମା, ମୋର ଅଭିଭାବକ, ଭାଇ ଭଉଣୀ ତଥା ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଜର ଏଇ ଫଳ ପାଇଁ ଶ୍ରେୟ ଦେବା ପାଇଁ ଚାହିଁବି।
ଯୁକ୍ତ ଦୁଇ ପରୀକ୍ଷାରେ ମୟୂରଭଞ୍ଜର ପାସ୍ ହାର 83.48% ରହିଛି। ଜିଲ୍ଲାରେ 98% ମାର୍କ ରଖିଛନ୍ତି 4 ଜଣ ଛାତ୍ରଛାତ୍ରୀ। 65 ଜଣ ଛାତ୍ରଛାତ୍ରୀ 90% ମାର୍କ ରଖି ରେକର୍ଡ ସୃଷ୍ଟି କରିଛନ୍ତି।
93.8% ରଖିଛି ଆଉ ମୁଁ ବହୁତ ଖୁସି। ମୋ ମାର୍କସ୍ ନେଇକି ବହୁତ ସାଟିସ୍ଫାଇଡ଼୍ ଅଛି। ଏଇଟା ପଛରେ ମୋ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ସମସ୍ତେ ବହୁତ ହେଲ୍ପ କରିଛନ୍ତି ମୋତେ ଆଉ ଆମର ଗାଇଡ଼େନ୍ସ ବି ବହୁତ ଭଲ ରହିଛି।
ମୁଁ ଏଇ ବର୍ଷ +2 ଏକ୍ଜାମ୍ ସାଇନ୍ସରେ ଦେଇଛି ଆଉ ସେଥିରେ ମୁଁ 95% ରଖିଛି। ପ୍ରସ୍ତୁତ ତ ଠିକ୍ଠାକ୍ ଥିଲା। ଏଇ ଦିନକୁ ସବୁ ଚାପ୍ଟର କଭର୍ କରିବା ଆଉ ଟାଇମ୍ ଅନୁସାରେ ପଢ଼ିବା।
ବୌଦ୍ଧରେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଝାଞ୍ଜି ପବନ, ଖରା ଗରମ, ଅସହ୍ୟ ଗୁଳୁଗୁଳି ତତଲା କଡ଼େଇରେ ଭାଜି ହେଉଛି ପୁରା ଜିଲ୍ଲା। ତେବେ ଦିନ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅତି ଜରୁରୀ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ତେବେ ସରକାର ଗ୍ରୀଷ୍ମ ପ୍ରବାହ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହୋଇଛି।
ଆମର ମହାନଦୀ ଥିଲେ ବି ତାର ବାଲି ଶଯ୍ୟା ଯେନ୍ ଉତ୍ତପ୍ତ ଆସୁଛେ, ଖରାର ଯେନ୍ ପ୍ରକୋପଟା ଏବଂ ରାସ୍ତା କଡ଼ରେ ଯେନ୍ ମାନଙ୍କର ଅଛେ ଲୋକମାନେ, ଗୋଟେ କୌଣସି ଗୋଟେ ଗଛଟେ ବି ନାଇଁନ, ସେ ଗଛରେ କେହି ଆଶ୍ରୟ ନେବା ଲାଗି ବି ନାଇଁନ, କେହି ବି ଛାଇକେ ବସବା ଲାଗି ଖରାରୁ ବି କୌଣସି ଟିକେ ନାଇଁ ପାଇପାରବା।
କନ୍ଧମାଳ ଜିଲ୍ଲା ରାଇକିଆ ଥାନା କତକନ୍ଦି ଜଙ୍ଗଲରୁ କୁଟୁରା ଉଦ୍ଧାର ହୋଇଛି। ବୁଲା କୁକୁରଙ୍କ କବଳରୁ କୁଟୁରାଙ୍କୁ ଉଦ୍ଧାର କଲା ବନ ବିଭାଗ। ପାଣି ପିଇବା ପାଇଁ ପାଟଳି ସାହିକୁ ଆସିଥିବା ବେଳେ 4ରୁ 5ଟି ବୁଲା କୁକୁର କୁଟୁରାକୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ି ରକ୍ତାକ୍ତ କରିଦେଇଥିଲେ।
ରାଇକିଆ ଆର୍ଏଫ୍ରୁ ଆସିଥିଲା ବୋଧେ, ପାଣି ପିଇବା ପାଇଁ ଆସିକି ସେ ମଝିରେ ଆସିଥିଲା, କିନ୍ତୁ କୁକୁରମାନେ ତାକୁ ଗୋଡ଼େଇ ଗୋଡ଼େଇକି କ୍ଷତ ବିକ୍ଷତ କରିଦେଇଥିଲେ, ଯାହାଦ୍ୱାରା କି ଆମ ବନ ବିଭାଗକୁ ଖବର ମିଳିଥିଲା। ସେଇ ହିସାବରେ ଆମ ବନ ବିଭାଗର କର୍ମଚାରୀମାନେ ସବୁ ଆମେ ଯାଇ ସେ କୁଟୀରାକୁ ସେଠୁ ଉଦ୍ଧାର କରି ଆଣି ଆମେ ଭେଟନାରୀ ଅଫିସରେ, ଭେଟନାରୀ ସର୍ଜରିଆନଙ୍କ ପାଖକୁ ନେଇଥିଲୁ। ସେମାନେ ସେଠାରେ ଟ୍ରିଟମେଣ୍ଟ କଲେ।
ନବରଙ୍ଗପୁର ଜିଲ୍ଲାର ବିଜାରଗୁଡ଼ା ଛକରେ ରାସ୍ତା ଅବରୋଧ କଲେ ଲୋକେ। ନବରଙ୍ଗପୁରରୁ ତେନ୍ତୁଳିଖୁଣ୍ଟିକୁ ସଂଯୋଗ ରାସ୍ତା ବିଜାରଗୁଡ଼ାରେ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି। ହେଲେ ରାସ୍ତା ଉପରେ ଥିବା ଗଛଗୁଡ଼ିକୁ କଟାଯାଇନଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି। ତୁରନ୍ତ ଗଛ କାଟିବାକୁ ଦାବି ହୋଇଛି। ଭଦ୍ରକରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି ଜନଜୀବନ। ପଶୁପକ୍ଷୀମାନେ ପାଣି ପିଇବା ପାଇଁ ଅସୁବିଧା ଭୋଗୁଛନ୍ତି। ଏଭଳି ସ୍ଥିତିରେ ଭଦ୍ରକର ଫ୍ରେଣ୍ଡସ୍ ଗ୍ରୁପ୍ ନିଜସ୍ୱ ଖର୍ଚ୍ଚରେ ପଶୁପକ୍ଷୀଙ୍କ ପାଇଁ ବିଭିନ୍ନ ଅଞ୍ଚଳରେ ଜଳକୁଣ୍ଡ ବସାଇବା ସହିତ ଗଛରେ ପାଣି ପତ୍ର ରଖିଛନ୍ତି।
ଗ୍ରୀଷ୍ମ ଋତୁ ଆସେ ତ ଜାଣିଥିବେ, ନଦୀ, ନାଳ, ଗଡ଼ିଆ, ପୋଖରୀ ସବୁ ଜଳ କମି କମି ଯାଏ, ଜଳ ଶୂନ୍ୟ ବି ହେଇଯାଏ। ତ ଏଇ ସମୟଟା ନିରୀହ ପଶୁପକ୍ଷୀ ଏବଂ ଆମର ବୁଲା କୁକୁର, ଗୋମାତା, ମାଙ୍କଡ଼ମାନେ ବହୁତ ହଇରାଣ ହୁଅନ୍ତି। ତ ଏହାକୁ ଲକ୍ଷ୍ୟ ଧରି ଦୀର୍ଘ 5 ବର୍ଷ ଧରି ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ବିଭିନ୍ନ ଅଞ୍ଚଳରେ ଜଳକୁଣ୍ଡ ପକାଉଛି।
ବୋହୂ ଖାଇବାକୁ ନ ଦେବାରୁ ବାଙ୍କି ଥାନା ଦ୍ୱାରସ୍ଥ ହେଲେ ବୃଦ୍ଧା। ତେବେ ଘରୋଇ କଳିରୁ ବୋହୂ କହିଲେ ତୁମକୁ ଆଉ ଖାଇବାକୁ ଦିଆଯିବନି। ନ୍ୟାୟ ଆଶାରେ 80 ବର୍ଷୀୟ ବୃଦ୍ଧା ପହଞ୍ଚିଲେ ଥାନାରେ।
ଗୁଡ଼ି ପଥର ମାଇଲେ ଯେ ମୁଁ ଏଇଆ କହୁଣୁ ବୋହୂ ମୋତେ କହିଲା, ତୁଇ କାଲି ବଲ ବଲ ହେଲୁ, ପୁଣି ଆଜି ରାତି ପାଇଁ ପୁଣି ବଲ ବଲ ହଉଛୁ, ମୁଁ ତୁ ଏଠୁ ଘରେ ବଲ ବଲ ହେଇପାରିବୁନି। ମୁଇଁ ଥିଲି ଯେ କହିଲି କି ମୋ ଘର ମୋ ଦୁଆର, ତୋ ବାହାଘର ନାହିଁ। କହିଲା ତୁ ଏଠୁ ଯା ଭାରି।
ବିଷାକ୍ତ ଶାଗ ଖାଇ ଗୋଟିଏ ପରିବାରର 5 ଜଣ ଅସୁସ୍ଥ। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ମଧ୍ୟାହ୍ନ ଭୋଜନରେ ଶାଗ ଖାଇ ସମସ୍ତେ ନିସ୍ତେଜ ହୋଇପଡ଼ିଥିଲେ। ନରସିଂହପୁର ପଞ୍ଚମୁଖୀ ଛକ ନିକଟରେ ପୋଲିସ ଗାଡ଼ି ଓ ଦେଶୀ ମଦ ବୋଝେଇ ଗାଡ଼ି ଧକ୍କା ହୋଇଛି। ପୋଲିସ 700 ଲିଟର ଦେଶୀ ମଦ ଜବତ କରିଛି। ଦୁର୍ଘଟଣା ପରେ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଛି। ବିଶ୍ୱପ୍ରସିଦ୍ଧ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାକୁ ଚଳିତ ବର୍ଷ ଅଧିକ ସୁନ୍ଦର, ଶୃଙ୍ଖଳିତ ଓ ଭବ୍ୟ କରିବା ପାଇଁ ସମ୍ବଲପୁର ମହାନଗର ଶୀତଳଷଷ୍ଠୀ ଯାତ୍ରା ନାମକ ଆଉ ଏକ କମିଟି ଗଠିତ ହୋଇଛି। ସମ୍ବଲପୁର ପାର୍ଶ୍ୱବର୍ତ୍ତୀ ତଥା ଉପକଣ୍ଠ ଅଞ୍ଚଳରେ ଥିବା ପ୍ରାୟ 10ଟି ଛୋଟ ବଡ଼ ଯାତ୍ରା କମିଟିକୁ ନେଇ ସର୍ବସମ୍ମତିକ୍ରମେ ନୂତନ ମହାସଂଘ କମିଟି ଗଠନ କରାଯାଇଛି।
ଯେହେତୁ ସମ୍ବଲପୁରରେ ଯାତ୍ରା ହେଉଛି, ଗୋଟେ ଜାଗାରେ ଏକଦମ ଯାତ୍ରା ଜୋରଦାର ହେଉଥିବା, ଗୋଟେ ଜାଗାରେ ଯାତ୍ରା କିଛି ନାଇଁ ହେଉଥିବା, ମାନେ ଏକଦମ ପୁରା ଫାଙ୍କା ରହିଯାଉଥିବା, ହେନ୍ତା ବି ପରିସ୍ଥିତି ନାଇଁ ହେବାର କଥା। ଯାତ୍ରା ସୁନ୍ଦର ହେଉଛେ, ସୁନ୍ଦର ହଉ। ଯେଉଁ ଲୋକମାନେ ଆସୁଛନ୍ ପୁରା ସମ୍ବଲପୁରରେ ତ ନିଶ୍ଚିତ ଭାବରେ ଯେନ୍ ପୁରୁଣା ଶୋଭାଯାତ୍ରା ହେଉଛେ, ତାର ଯେନ୍ତା ଶୋଭାଯାତ୍ରା ତ କରି ନାଇଁ ପାରନ୍। ଶହ ଶହ ବର୍ଷର ଏକ୍ସପିରିଏନ୍ସ ଅଛେ।
ଯୁକ୍ତ ଦୁଇ ପରୀକ୍ଷା ଫଳରେ ଆର୍ଯ୍ୟଭଟ୍ଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉଲ୍ଲେଖନୀୟ ସଫଳତା ମିଳିଛି। ବିଜ୍ଞାନରେ 134 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 131 ଜଣ ଭଲ ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 121 ଜଣ ପ୍ରଥମ ଡିଭିଜନରେ ଓ 10 ଜଣ ଦ୍ୱିତୀୟ ଡିଭିଜନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କୃତି ଛାତ୍ରଛାତ୍ରୀଙ୍କୁ ଉତ୍ତରୀୟ ମିଠା ଖୁଆଇ ସମ୍ବର୍ଦ୍ଧନା ଜଣାଯାଇଛି।
ଦଶମରେ 70% ରଖିଥିଲି ଆଉ +2 ରେଜଲ୍ଟ 89% ହେଲା, ବହୁତ ଖୁସି ଲାଗୁଛି।
+2ରେ 581 ରଖିଛି, ଦଶମରେ 505 ରଖିଥିଲି। ଆଉ ମୋ ପରିଶ୍ରମର ଶ୍ରେୟ ମୁଁ ଫାଷ୍ଟ ତ ବିନୋଦ ସାର୍ଙ୍କୁ ଦେବି।
ଯେଉଁ ପିଲାମାନେ ସମସ୍ତେ ଭଲ କରିଛନ୍ତି, ସର୍ବପ୍ରଥମେ ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ଯେଉଁ ଛୁଆମାନେ କୌଣସି ଆଶାନୁରୂପ ଫଳ ପାଇପାରିନାହାନ୍ତି, ଟିକେ ଅସନ୍ତୋଷ ଅଛନ୍ତି ତାଙ୍କ ରେଜଲ୍ଟକୁ ନେଇକରି, ସେମାନେ ମଧ୍ୟ ମନ ଊଣା କରନ୍ତୁ ନାହିଁ। ନିହାତି ଭାବରେ ଜୀବନ ବହୁତ ଲମ୍ବା ଆଗକୁ ପଡ଼ିଛି, ଚେଷ୍ଟା କଲେ ନିହାତି ଭଲ କରିପାରିବେ।
ଢେଙ୍କାନାଳ ଜିଲ୍ଲା କଣ୍ଟାନାଳୀ ବାଇପାସ୍ ଛକ ନିକଟରୁ 1050 ବୋତଲ କଫ୍ ସିରପ୍ ଜବତ କରିବା ସହ କାର୍ ଜବତ ହୋଇଛି। ମାମଲାରେ ଜଣେ ଗିରଫ। ଗିରଫ ବ୍ୟକ୍ତି ଜଣକ ହେଲେ ସମ୍ବଲପୁର ଅଇଁଠାପାଲି ଥାନା ସକ୍ରମା ଗ୍ରାମର ବିବେକାନନ୍ଦ ଓ ବିବେକ କାକ। ଯୁକ୍ତ ଦୁଇ ପରୀକ୍ଷାରେ ଛାତ୍ରଙ୍କ ସଫଳତା। ବ୍ରହ୍ମପୁରର ନାଳନ୍ଦା ବିଦ୍ୟା ମନ୍ଦିର ଛାତ୍ର ଅଂଶୁମାନ ଷଡ଼ଙ୍ଗୀ ମୋଟ 595 ମାର୍କ ରଖି ପାସ୍ ହୋଇଛନ୍ତି। ଏନେଇ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି।
ରେଜଲ୍ଟ ତ ଭଲ ହେଇଛି, 595 out of 600 ଆସିଛି ଏବଂ ପ୍ରିପାରେସନ୍ କଲେଜ ଆଉ ମେଟ୍ରିକରେ 552 ଆସିଥିଲା ଆଉଟ୍ ଅଫ୍ 600ରୁ। ଆଉ ପ୍ରିପାରେସନ୍ରେ କଲେଜ ବହୁତ ହେଲ୍ପ କରିଛି ମୋତେ। ନିଜର ଅନୁଷ୍ଠାନ ପ୍ରତି ମୁଁ କୃତଜ୍ଞ ଅଛି।
ଜଗତସିଂହପୁର ଜିଲ୍ଲା ପୁରୁଣାଗଡ଼ସ୍ଥିତ ପ୍ରଫୁଲ୍ଲ ପାଠାଗାରରେ ଆର୍ଟ ଅଫ୍ ଗିଭିଂ ପାଳିତ ହୋଇଯାଇଛି। ସଭାରେ କିଟ୍ ଅନୁଷ୍ଠାନ କର୍ମଚାରୀ କମଳଲୋଚନ ମହାନ୍ତି ଦେବାର କଳା ଉପରେ ଆଲୋକପାତ କରିଥିଲେ। ଚଳିତ ବର୍ଷର ଥିମ୍ ସେୟାର ଟୁ ସାଇନ୍ ଉପରେ ମନ୍ତବ୍ୟ ରଖିଥିଲେ ଅତିଥିବୃନ୍ଦ। ଏଭଳି ମହତ୍ତ୍ୱ କାର୍ଯ୍ୟ ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛି। ଗଞ୍ଜାମରେ ବଢୁଛି ବେଆଇନ ବାଲି ଚାଲାଣ। ଗତ ରାତିରେ ହିଞ୍ଜିଳି ଥାନା ପୋଲିସ ପକ୍ଷରୁ 3ଟି ବାଲି ବୋଝେଇ ହାଇୱା ଗାଡ଼ିକୁ ଜବତ ପରେ ଥାନାକୁ ନିଆଯାଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ଲରମ୍ଭା ବୀଣାପାଣି କ୍ଲବର ଭଲିବଲ ଖେଳାଳିଙ୍କୁ ଆର୍ଟ ଅଫ୍ ଗିଭିଂ ପକ୍ଷରୁ ଭଲିବଲ ବଣ୍ଟନ। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପଠାଯାଇଥିବା ଭଲିବଲ ବଣ୍ଟାଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ପୂର୍ବତନ ରାଜ୍ୟସଭା ସାଂସଦ ଡକ୍ଟର ନିରଞ୍ଜନ ବିଶି ଯୋଗଦେଇ ଖେଳାଳିମାନଙ୍କୁ ଭଲିବଲ ନେଟ୍ ବାଣ୍ଟିଥିଲେ।
ତାହାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଲରମ୍ଭା ଗ୍ରାମରୁ ଆଦର୍ଶ ବୀଣାପାଣି କ୍ଲବ ତରଫରୁ ଆମକୁ ଭଲିବଲ ନେଟ୍ ମଧ୍ୟ ଦେଇଛନ୍ତି ଆଉ ଜର୍ସି ଦେଇଛନ୍ତି।
ଆମର କିସ୍ କିଟ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ ନେଟ୍ ପଠାଇଥିଲେ ଆର୍ଟ ଅଫ୍ ଗିଭିଂ ଦିବସରେ, ଇଣ୍ଟରନ୍ୟାସନାଲ୍ ଆର୍ଟ ଅଫ୍ ଗିଭିଂ ଡେରେ ଭଲିବଲର ନେଟ୍, ଭଲିବଲ ଏବଂ ଟି ସାର୍ଟ ପଠାଇଥିଲେ, ୟୁନିଫର୍ମ। ସେଟା ଆମେ ପ୍ଲେୟାରମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କଲୁ। ତ ପ୍ଲେୟାର
ବ୍ରହ୍ମଗିରିର ତାଳମେଳ ମଙ୍ଗଳା ମନ୍ଦିରର ହୁଣ୍ଡି ତାଡ଼ି ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଛି। ତେବେ ଗତକାଲି ବିଳମ୍ବିତ ରାତିରେ ମନ୍ଦିର ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ଦାନବାକ୍ସ ପଡ଼ିଛି 5 କିଲୋମିଟର ଦୂର ସାହୁପଡ଼ା ମୌଜାରେ। ବ୍ରହ୍ମଗିରି ପୋଲିସ ପହଞ୍ଚି ଘଟଣା ତଦନ୍ତ କରିଛି। ନୟାଗଡ଼ ବ୍ଲକର ସଭାଗୃହରେ ପ୍ରାକୃତିକ ବିପର୍ଯ୍ୟୟ ବୈଠକ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ନୟାଗଡ଼ ବିଧାୟକ, ଖଣ୍ଡପଡ଼ା ବିଧାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। କାଳବୈଶାଖୀ, ବଜ୍ରପାତ, ମରୁଡ଼ି ଏବଂ ବନ୍ୟା ସମୟରେ ସତର୍କ ରହିବାକୁ ପ୍ରଶାସନକୁ ପରାମର୍ଶ ଦିଆଯାଇଥିଲା।
ବିଦ୍ୟୁତ ବିଭାଗକୁ ଉପଯୁକ୍ତ ଆମେ ପରାମର୍ଶ ଦେଇଛୁ, କୌଣସି ପ୍ରକାରର କ୍ୱିକ୍ ରେସ୍ପନ୍ସ ସେମାନେ କରିବେ ଯେଉଁଠି ପାୱାର କଟ୍ ହେଉଛି। ଯେହେତୁ ଆମର ଟିକେ ମାନେ ଫରେଷ୍ଟ ଏରିଆ ବେଶୀ ରହୁଛି, ଗଛ ପଡ଼ିବାର ସମ୍ଭାବନା ବେଶୀ ରହୁଛି, ଗଛ ପଡ଼ି ତାର ଛିଣ୍ଡୁଛି ଏବଂ ଅଧିକ ସମୟ ଯାକେ ମାନେ ବିଦ୍ୟୁତ ପ୍ରବାହ ବନ୍ଦ ରହୁଛି, ତାର କେମିତି ଶୀଘ୍ର ମୁକାବିଲା କରିପାରିବେ, ତାଙ୍କର ମେନ୍ ପାୱାରର ଠିକ୍ ଭାବରେ କେମିତି ବିନିଯୋଗ କରିବେ, ତା ବିଷୟରେ ଆଲୋଚନା।
ଅସ୍ତଙ୍ଗର ପୀର ଜାହାନିଆ ସମୁଦ୍ରରେ ଗାଧୋଇବା ବେଳେ ବୁଡ଼ି ଯାଉଥିଲେ ପର୍ଯ୍ୟଟକ। ଦେବଦୂତ ସାଜି ଉଦ୍ଧାର କଲେ ଲାଇଫ୍ ଗାର୍ଡ। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅସ୍ତରଙ୍ଗ ପୀର ଜାହାନିଆ ସମୁଦ୍ରରେ ପର୍ଯ୍ୟଟକମାନେ ଗାଧୋଇବା ସମୟରେ ଅଘଟଣ ଘଟୁଛି। ଅଘୋଷିତ ବିଜୁଳି କାଟ ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା ସହରରେ ନିଆରା ପ୍ରତିବାଦ। ଶାଢ଼ୀ ଚୁଡ଼ି ପିନ୍ଧି ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ ଜଗତସିଂହପୁରର ଉପଭୋକ୍ତା। ଅସହ୍ୟ ଗରମ ଏବଂ ଗୁଳୁଗୁଳି ସମୟରେ ପ୍ରତ୍ୟେକ ଦିନ 4ରୁ 5 ଘଣ୍ଟା ଅଘୋଷିତ ବିଦ୍ୟୁତ କାଟକୁ ନେଇ ବିରୋଧ କରାଯାଇଛି।
ଯେହେତୁ ଜଗତସିଂହପୁର ବେଆଇନ ବିଜୁଳି କାଟ ହେଉଛି, ଲୋକେ ପ୍ରତିବାଦ କରିବା ପାଇଁ ବାହାରୁନାହାନ୍ତି। ମୁଁ ନାରୀ ବେଶରେ ଆଜି ବାହାରିଛି ଜନସାଧାରଣଙ୍କୁ ସଚେତନ କରିବା ପାଇଁ। ନାରୀଟିଏ ଯଦି ବେଆଇନ ବିଜୁଳି କାଟ ବିରୁଦ୍ଧରେ ପ୍ରତିବାଦ କରୁଛି, ଆପଣମାନେ କାହିଁକି କରିବେନି? ଏଥିପାଇଁ ଆଜି ନାରୀ ବେଶରେ ଅବତୀର୍ଣ୍ଣ ହେଇଛି।
ଆଜି ଆପଣମାନେ ଦେଖନ୍ତୁ, ଏଇ ଯେଉଁ ସରକାରମାନେ ରହିଲେ ଆଉ ଏ ଯେଉଁ ପ୍ରଶାସକ ରହିଲେ, ଏମାନେ ସମସ୍ତେ ଜଗତସିଂହପୁର ଜିଲ୍ଲାବାସୀଙ୍କୁ ଉପଭୋଗର ବସ୍ତୁ ସଜେଇ ଦେଇଛନ୍ତି। ମାନେ ଆମେ 43 ଡିଗ୍ରୀ ଖରାରେ ସିଝିବୁ, ପରିଶ୍ରମ କରିବୁ ଏବଂ ଆମେ ଯେଉଁ ଟିକସ ପଇସା ଦେବୁ, ସେମାନେ ଏସି ରୁମ୍ରେ ବସିବେ, ଆମେ ଏଠି ଖରାରେ ସିଝିବୁ। ପାଣିରୁ ଏବଂ କୋଇଲାରୁ ବିଜୁଳି ବାହାରୁଛି ଓଡ଼ିଶାରେ, ଏତେ ବିଜୁଳି ବାହାରୁଛି, ବାହାର ରାଜ୍ୟମାନଙ୍କୁ ବିକ୍ରି କରାଯାଉଛି, ବଳକା ରାଜ୍ୟରେ ପରିଣତ ହେଇଛି। ତାହେଲେ ଏଠି ମାଗଣାରେ ବିଜୁଳି କାହିଁକି ପାଇପାରିବନି ଓଡ଼ିଶାବାସୀ?
କଣ୍ଟାବାଞ୍ଜିରେ ବିଜେଡି ପକ୍ଷରୁ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହିଳାଙ୍କୁ 33% ସଂରକ୍ଷଣ ଦେବାରେ ବିଫଳ, ନାରୀ ନିର୍ଯାତନାକୁ ନିୟନ୍ତ୍ରଣ କରିବାକୁ ଅସମର୍ଥ ବିଜେପି ସରକାର ବିରୋଧରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ବିଜେଡିର ଶତାଧିକ କର୍ମୀ ଓ ମହିଳା ସମର୍ଥକମାନେ ଏକତ୍ରିତ ହୋଇ ସ୍ଥାନୀୟ କିଆର୍ ପ୍ୟାଲେସଠାରୁ ରାଲି କରିଥିଲେ।
ବର୍ତ୍ତମାନର ସରକାର ପାର୍ଲାମେଣ୍ଟ ଠାରୁ ଆରମ୍ଭ କରିକି ବିଧାନସଭାରେ ଯେନ୍ ନାଟକବାଜି କରୁଛେ, ଗାଁ ଗାଁରେ ବୁଲିକରି ଆଜି କହୁଛେ ମହିଳା ସଂରକ୍ଷଣ ବିଲ୍ ଆଜି ପାସ୍ ନାଇଁ ହେବାର। ଯେନ୍ ମହିଳା ସଂରକ୍ଷଣ ବିଲ୍ 2023ରୁ ପାସ୍ ହେଇ ସାରିଛେ, ସେ ବିଲ୍କୁ କାଁ ଲାଗି ଲାଗୁ ନାଇଁ କରବାର?
ପ୍ରତିଦିନ ମହିଳାମାନଙ୍କର ପ୍ରତି ରେପ୍ ମର୍ଡର ହଉଛେ ଏବଂ କଲେଜ ଷ୍ଟୁଡେଣ୍ଟ ମାନେ ବି ଅସୁରକ୍ଷିତ, ମହିଳା ଅସୁରକ୍ଷିତ, ଆଦିବାସୀ ମହିଳା ଅସୁରକ୍ଷିତ, ଦଲିତ ଅସୁରକ୍ଷିତ।
ଡିଲିମିଟେସନ ଯେନ୍ ପ୍ରକ୍ରିୟାରେ ହେବାର କଥା ସେଟା ଆଲୋଚନା ନାଇଁ କରିକରି ସେଟାକେ ଯେନ୍ ଜାଗାରେ ବିଜେପିର ସରକାର ଅଛି ସେ ଜାଗାରେ ବେନିଫିଟ୍ ହେବା, କିନ୍ତୁ ଓଡ଼ିଶା ଭଳିଆ ରାଜ୍ୟ ହଉ କି କିମ୍ବା ଅନ୍ୟ ରାଜ୍ୟରେ ସେଟା ସିଟ୍ ସଂଖ୍ୟାଟା ନାଇଁ ବଢ଼ିକିରି କମିଯିବା ଏମ୍ପି ସିଟ୍ଟା।